ଏସ. ଇ. ଏମ ଗ୍ରାମୀଣ ଜଳ ଯୋଗାଣ କର୍ମଚାରୀ ମହାସଂଘ ସାଧାରଣ ସମ୍ପାଦକ ବୈକୁଣ୍ଠନାଥ ସାହୁ। ଆଜକୁ 111ତମ ଦିବସ। ଦେଶର ସର୍ବଶ୍ରେଷ୍ଠ ପ୍ରଶାସକ ନବୀନ ପଟ୍ଟନାୟକ ଜୀ ଯେଉଁ ବଡ଼ ପଦକ୍ଷେପ ନେଲେ, ଏସ. ଇ. ଏମ ପଦ ଉଚ୍ଛେଦ କରି ଜେଜେଏମ୍ ଗ୍ରାମ୍ୟ ଜଳ ଯୋଗାଣ କର୍ମଚାରୀ ମାନ୍ୟତା ଦେଲେ, ଏଇଥିପାଇଁ ସାରା ଓଡ଼ିଶାର 26,100 ଏମ୍ପ୍ଲୟ କର୍ମଚାରୀ ମହାସଂଘର ସଦସ୍ୟ ଆମେ ସମସ୍ତେ ତାଙ୍କୁ ଧନ୍ୟବାଦ ଅର୍ପଣ କରୁଛୁ। 5T secretary Pandian ମହୋଦୟ ବାବୁ ଏବଂ ପଞ୍ଚାୟତରାଜ ମନ୍ତ୍ରୀ ପ୍ରତାପ ଜେନା ଏବଂ ପଞ୍ଚାୟତରାଜର ବିଭାଗୀୟ ସମସ୍ତ ସଚିବଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଜ୍ଞାପନ କରୁଛୁ ଯେ ଖଟିଖିଆଙ୍କ ପେଟକୁ ଚିହ୍ନି ପାରିଥିବାରୁ ଆମେ ତାଙ୍କୁ ଅନେକ ଧନ୍ୟବାଦ ଦଉଛୁ। 111ତମ ଦିବସ ଆଜି ବର୍ତ୍ତମାନ ଚାଲିଛି। କାଲି 14 1 ମାସ ଜାନୁଆରୀ 1 ମାସ 14 ତାରିଖ 2022 ତାରିଖରେ ଧାରଣା ଆମେ ସ୍ଥଗିତ ରଖିବୁ, କାହିଁକିନା କରୋନା ଓ ଓମିକ୍ରନ୍ର ପ୍ରାଦୁର୍ଭାବକୁ ଆଖି ଆଗରେ ରଖି ଏବଂ ରାଜ୍ୟ ସରକାର ଆମ କେଇ ଦଫା ମାନି ନେଇଥିବାରୁ ଆମେ କାଲି ଧାରଣା ସ୍ଥଗିତ କରୁଛୁ। ଧାରଣା ସ୍ଥଗିତ କରି ଗାଁ ଗଣ୍ଡାକୁ ଯାଇ ପୁଣି ଜନସାଧାରଣଙ୍କୁ ସେବା ଦେବୁ। ଏଇଟା ଏସ. ଇ. ଏମ ମହାସଂଘ ପାଇଁ ବହୁତ ବଡ଼ ଗୋଟେ ବିଜୟ। ଦି ଯୁଗ ଦି ଦଶନ୍ଧି 22 ବର୍ଷ ପରେ ଆମ ଦେଶର ସର୍ବଶ୍ରେଷ୍ଠ ପ୍ରଶାସକ ମୁଖିଆ ଆମକୁ ବୁଝିପାରିଥିବାରୁ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଜ୍ଞାପନ କରୁଅଛୁ।